ଭାରତର ଅଭିବୃଦ୍ଧି ହାରରେ ଜବରଦସ୍ତ ବୃଦ୍ଧି। ତୃତୀୟ କ୍ୱାର୍ଟରରେ ଅଭିବୃଦ୍ଧି ବା ଜିଡିପି ହୋଇଛି 8.4%, ଯାହାକି ଗତବର୍ଷ ଏହି କ୍ୱାର୍ଟର ତୁଳନାରେ ପ୍ରାୟ ଦୁଇ ଗୁଣା। ଗତ ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ ଜିଡିପି 4.3% ଥିଲା। ଚଳିତ ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟର ଜିଡିପି ବିଶେଷଜ୍ଞଙ୍କ ଆକଳନଠାରୁ ଅଧିକ ରହିଛି। ତୃତୀୟ କ୍ୱାର୍ଟରରେ ଜିଡିପି 7.6% ହେବ ବୋଲି ପୂର୍ବରୁ ଆକଳନ କରାଯାଇଥିଲା। ଶେଷ ତଥା ଚତୁର୍ଥ କ୍ୱାର୍ଟରରେ ଜିଡିପି 6.6% ହେବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତୃତୀୟ କ୍ୱାର୍ଟରରେ ଉତ୍ପାଦ କ୍ଷେତ୍ରର ଅଭିବୃଦ୍ଧି 11.6% ହୋଇଛି, ଯାହାକି ବର୍ଷକ ତଳେ 4.8% ଥିଲା। ଆଠଟି ପ୍ରମୁଖ କ୍ଷେତ୍ରରେ ଅଭିବୃଦ୍ଧି ଭଲ ହୋଇଛି। ସେଗୁଡ଼ିକ ହେଲା କୋଇଲା, ଅଶୋଧିତ ତୈଳ, ପ୍ରାକୃତିକ ବାଷ୍ପ, ବିଶୋଧନାଗାର ସାମଗ୍ରୀ, ସାର, ଲୁହା, ସିମେଣ୍ଟ ଏବଂ ବିଦ୍ୟୁତ୍। କୃଷି କ୍ଷେତ୍ରରେ ଅଭିବୃଦ୍ଧି ମାଇନସ୍ ବା ବିଯୁକ୍ତ ହୋଇଛି। ତୃତୀୟ କ୍ୱାର୍ଟରରେ କୃଷି କ୍ଷେତ୍ରର ଅଭିବୃଦ୍ଧି ରହିଛି -0.8%। ଗତବର୍ଷ ଏହି କ୍ୱାର୍ଟରରେ କୃଷି କ୍ଷେତ୍ରର ଜିଡିପି ଥିଲା 5.2%। ଗାଜା ସିଟିରେ ମାନବୀୟ ସହାୟତା ନେବା ପାଇଁ ଧାଡ଼ିରେ ଅପେକ୍ଷା କରିଥିବା ପାଲେଷ୍ଟିନୀୟମାନଙ୍କ ଉପରେ ଇସ୍ରାଏଲ୍ ଏୟାର ଷ୍ଟ୍ରାଇକ୍ କରିବାରୁ 104 ଜଣଙ୍କର ମୃତ୍ୟୁ ଘଟିବା ସହ 700 ଆହତ ହୋଇଛନ୍ତି। ଏତେ ସଂଖ୍ୟାରେ ମୃତାହତଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସର ଅଭାବ ଦେଖାଦେଇଛି। ଫଳରେ କେତେଜଣଙ୍କୁ ଗଧଟଣା ଗାଡ଼ିରେ ବି ହସ୍ପିଟାଲ ନିଆଯାଇଛି। ଇସ୍ରାଏଲ୍ ହମାସ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 30,000 ଟପିଥିବା ବେଳେ ଆହତଙ୍କ ସଂଖ୍ୟା 70,457 ରହିଥିବା ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ମୃତକଙ୍କ ମଧ୍ୟରୁ ଦୁଇ ତୃତୀୟାଂଶ ହେଉଛନ୍ତି ମହିଳା ଏବଂ ଛୋଟ ପିଲା। ଗତ ଅକ୍ଟୋବର 7ରୁ ଇସ୍ରାଏଲ୍ ଗାଜା ଉପରେ ଆକ୍ରମଣ ଜାରି ରଖିଛି। ଗାଜା ସିଟି ଏବଂ ଉତ୍ତର ଗାଜାର ଅବଶିଷ୍ଟ ଅଞ୍ଚଳ ଇସ୍ରାଏଲର ପ୍ରଥମ ଟାର୍ଗେଟରେ ଥିଲା। ଉକ୍ତ ଅଞ୍ଚଳ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ ଏହା ଅନ୍ୟ ଅଞ୍ଚଳଠାରୁ ବିଚ୍ଛିନ୍ନ ହୋଇଯାଇଥିବାରୁ କ୍ୱଚିତ୍ ସହାୟତା ପହଞ୍ଚୁଛି। ସହାୟତା ପାଇବା ପାଇଁ ଲୋକେ ବିକଳ ହେଉଥିବା ବେଳେ ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା କଷ୍ଟକର ହୋଇପଡ଼ିଥିବା ବିଭିନ୍ନ ସଂଗଠନ ପକ୍ଷରୁ କୁହାଯାଇଛି। ଗାଜାର 23 ଲକ୍ଷ ଜନସଂଖ୍ୟା ମଧ୍ୟରୁ ଏକ ଚତୁର୍ଥାଂଶ କ୍ଷୁଧାରେ ରହିଥିବା ଜାତିସଂଘ କହିଛି। ଆଜି ଉଦ୍ଘାଟନ ହେବ ଭୁବନେଶ୍ୱର ବରମୁଣ୍ଡାର ବିଶ୍ୱସ୍ତରୀୟ ଡକ୍ଟର ବିଆର୍ ଆମ୍ବେଦକର ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ। ସନ୍ଧ୍ୟା 5ଟା 45 ମିନିଟ୍ରେ ଏହାର ଲୋକାର୍ପଣ ଉତ୍ସବ ଅଛି। ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ ଟର୍ମିନାଲ ଭଳି ତିଆରି ହୋଇଛି ଆମ୍ବେଦକର ବସ୍ଷ୍ଟାଣ୍ଡ। ଅନ୍ତର୍ଜାତୀୟ ସ୍ତରର ୱେଟିଂ ହଲ୍, ପରିମଳ ବ୍ୟବସ୍ଥା, ବସ୍ ବେ, ଲାଇଟିଂ ବ୍ୟବସ୍ଥା, ବିଶ୍ରାମାଗାର ହୋଇଛି। 209 କୋଟି ଟଙ୍କା ବିନିମୟରେ ହୋଇଛି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। ଏଥିରେ ଯାତ୍ରୀଙ୍କ ପାଇଁ ଶୀତତାପ ନିୟନ୍ତ୍ରିତ ଯାତ୍ରୀ ବିଶ୍ରାମସ୍ଥଳୀ, ପିଇବା ପାଣି, ହୋଟେଲ, ଫୁଡ୍ କୋର୍ଟ ଆଦିର ବ୍ୟବସ୍ଥା ରହିଛି। ବସ୍ଷ୍ଟାଣ୍ଡ ଭିତରେ ମଡେଲ ଆହାର କେନ୍ଦ୍ର ନିର୍ମାଣ ହୋଇଛି। 24 ଘଣ୍ଟିଆ ସିସିଟିଭି ନଜର ରହିବ ପୁରା ବସ୍ଷ୍ଟାଣ୍ଡ ଅଞ୍ଚଳ। ଯାତ୍ରୀଙ୍କ ପାଇଁ ରହିଛି ଏସ୍କାଲେଟର ସହ ଅତ୍ୟାଧୁନିକ ସୁବିଧା ସୁଯୋଗ। ଏୟାରପୋର୍ଟ ଭଳି ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କ ପାଇଁ ପ୍ରିପେଡ୍ ଅଟୋ ଟ୍ୟାକ୍ସି ସୁବିଧା ଉପଲବ୍ଧ ହେବ। ବସ୍ ବେରେ ଏକାବେଳକ ଲାଗିବ 46ଟି ବସ୍। ଏନେଇ ଛଅଟି ଜୋନ୍ କରାଯାଇଛି। 144ଟି ବସ୍ ବେ, ସିଟି ବସ୍ ପାଇଁ ବସ୍ ବେ, ଦୋକାନ ବଜାର ଅନେକ ସୁବିଧା ରହିଛି। ସ୍ୱତନ୍ତ୍ର ଟିକଟ ଏବଂ ଲଗେଜ କାଉଣ୍ଟର ରହିଛି। ବିମାନ ବନ୍ଦରରେ ଯିବା ଆସିବା କରିବା ବେଳେ ବିମାନ ପାଇଁ ଯେପରି ସୂଚନା ଦିଆଯାଇଥାଏ, ବସ୍ କେଉଁ ରୁଟ୍ରେ କେଉଁ ବସ୍ ଲାଗିବ, ତା ସହିତ କେତେବେଳେ ଛାଡ଼ିବ ବସ୍ ଏବଂ ସେ ନେଇ ଯାତ୍ରୀମାନଙ୍କୁ ଏଲ୍ଇଡି ପ୍ୟାନେଲରୁ ସୂଚନା ପ୍ରଦାନ କରିବାକୁ ସ୍ୱତନ୍ତ୍ର ଡିସପ୍ଲେ ବୋର୍ଡର ବ୍ୟବସ୍ଥା କରାଯାଇଛି। ଫୁଲ୍ ଅଟୋମେଟିଭ୍ ୱେରେ ସବୁ କରାଯାଉଛି, ଯାହା ରାଜ୍ୟର ପ୍ରଥମ ଏଣ୍ଟ୍ରି ଏକ୍ଜିଟ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ 16 ନମ୍ବର ଜାତୀୟ ରାଜପଥରୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ରାସ୍ତାକୁ ପ୍ରଶସ୍ତ କରାଯାଇଛି। ୱାଇଫାଇ, ସୋଲାର ଲାଇଟ୍ରେ ଆଲୋକୀକରଣ ବ୍ୟବସ୍ଥା ରହିଛି। ଦୂର ସ୍ଥାନକୁ ଯାଉଥିବା ବସ୍ ଯାତ୍ରୀଙ୍କ ପାଇଁ ରହଣି ସୁବିଧା ରହିଛି। 15.5 ଏକର ଜମିରେ ବିକାଶ କରାଯାଇ ଏହି ବସ୍ ଟର୍ମିନାଲ କରାଯାଇଛି। ଏଠାରୁ ଦୈନିକ 700ରୁ 800 ବସ୍ ଯାତାୟାତ କରିବ। ଭବିଷ୍ୟତରେ ବସ୍ ସଂଖ୍ୟା 1700ରୁ 1800କୁ ବୃଦ୍ଧି ପାଇପାରେ। ତା ସହିତ ଦୈନିକ 35ରୁ 45 ହଜାର ଯାତ୍ରୀ ମଧ୍ୟ ଯିବା ଆସିବା କରିବେ ବୋଲି ଆକଳନ ହୋଇଛି। ଯାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ ଏଠାରେ ଏକ ପୋଲିସ ଆଉଟପୋଷ୍ଟ ହୋଇଛି। ଆଉଟପୋଷ୍ଟରେ 89 ଜଣ ପୋଲିସ କର୍ମଚାରୀ ନିଯୁକ୍ତି ପାଇବେ। ଏଥିମଧ୍ୟରୁ ଦୁଇ ଜଣ ସବ୍ ଇନ୍ସପେକ୍ଟର, ନଅ ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଚାରି ଜଣ ହାବିଲଦାର, 72 ଜଣ କନେଷ୍ଟବଳ ଏବଂ ଦୁଇ ଜଣ ଡ୍ରାଇଭର ରହିବେ। ଲୋକସଭା ନିର୍ବାଚନକୁ ନେଇ ବିଜେପିର ବଡ଼ ପ୍ରସ୍ତୁତି। ଗତକାଲି ରାତିରେ କେନ୍ଦ୍ରୀୟ ନିର୍ବାଚନ କମିଟିରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଯୋଗ ଦେଇଥିଲେ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସାମିଲ ହୋଇଛନ୍ତି। ନିର୍ବାଚନକୁ ନେଇ ରାଜନୀତି ଏବଂ ରଣନୀତି ପ୍ରସ୍ତୁତ କରିଛି ବିଜେପି। ତେବେ ପ୍ରାର୍ଥୀଙ୍କୁ ନେଇ ତାଲିକା ଉପରେ ଆଲୋଚନା ହୋଇ ଚର୍ଚ୍ଚା ହୋଇଛି। ଖୁବ୍ ଶୀଘ୍ର ବିଜେପି ଜାରି କରିପାରେ ପ୍ରଥମ ପ୍ରାର୍ଥୀ ତାଲିକା। ଦୁଷ୍କର୍ମ ଦୋଷୀ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମଙ୍କୁ ଆଉ ସହଜରେ ମିଳିବନି ପାରୋଲ। ଏଣିକି ତାଙ୍କୁ ପାରୋଲରେ ଯିବାକୁ ହେଲେ କୋର୍ଟଙ୍କ ଅନୁମତି ନିହାତି ଆବଶ୍ୟକ ହେବ। ହରିୟାଣା ସରକାରଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟ। ଦୁଇ ଜଣ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗୁରମିତ ରାମ ରହିମଙ୍କୁ 2017ରେ ପଞ୍ଚକୁଲାର ସ୍ୱତନ୍ତ୍ର ସିବିଆଇ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ତାଙ୍କୁ 20 ବର୍ଷ ଜେଲଦଣ୍ଡ ହୋଇଛି। ତେବେ ଗତ 4 ବର୍ଷ ମଧ୍ୟରେ ସେ ନଅ ଥର ପାରୋଲରେ ଯାଇସାରିଲେଣି। କେବଳ ଗତ 10 ମାସ ଭିତରେ ସାତ ଥର ସେ ପାରୋଲରେ ଯାଇଛନ୍ତି।
ଗତ ମାସରେ ସେ 50 ଦିନ ପାରୋଲରେ ଯାଇଥିବା ବେଳେ ଆସନ୍ତା 10 ତାରିଖରେ ଅବଧି ଶେଷ ହେବ। ସେହିଦିନ ତାଙ୍କ ଆତ୍ମସମର୍ପଣ ବାବଦରେ ଅଦାଲତକୁ ଅବଗତ କରାଇବାକୁ ହରିୟାଣା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେତିକିରେ ସରିନି ହରିୟାଣା ସରକାରଙ୍କ ଟେନସନ। କାହିଁକି ଏବଂ କେଉଁ ପରିସ୍ଥିତିରେ ରାମ ରହିମଙ୍କୁ ଏତେଥର ପାରୋଲ ଦିଆଯାଉଛି, ତାଙ୍କ ଭଳି ଆଉ କେତେ ଜେଲ୍ ଅନ୍ତେବାସୀଙ୍କୁ ଏହି ସୁବିଧା ଦିଆଯାଉଛି, ସେ ବାବଦରେ ମଧ୍ୟ ଜଣାଇବାକୁ ହରିୟାଣା ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ପିଏମ୍ ସୂର୍ଯ୍ୟଘର ଯୋଜନାରେ ଲାଗିଲା କ୍ୟାବିନେଟ୍ ମୋହର। ଦେଶରେ 1 କୋଟି ଘରର ବିଜୁଳି ଏବଂ ଏହାର ଖର୍ଚ୍ଚ ଟେନସନ କମାଇବାରେ ସହାୟକ ହେବ ଏହି ପିଏମ୍ ସୂର୍ଯ୍ୟଘର ଯୋଜନା। ଚଳିତ ବର୍ଷ ଫେବୃଆରୀ 13 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ବାବଦରେ ଘୋଷଣା କରିଥିଲେ, ଯାହା ଏବେ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ଯୋଜନା ପାଇଁ ବ୍ୟୟବରାଦ ରହିଛି 75,021 କୋଟି ଟଙ୍କା। ଘର ଉପରେ ସୋଲାର ପ୍ୟାନେଲ ଲଗାଇବାକୁ ଲୋକଙ୍କୁ ପ୍ରୋତ୍ସାହନ ଦେବ ଏହି ଯୋଜନା। ଯଦି ଆପଣ ଆପଣଙ୍କ ଘର ପାଇଁ 1 କିଲୋୱାଟ୍ ବିଜୁଳି ଉତ୍ପାଦନ ପାଇଁ ବ୍ୟବସ୍ଥା କରିବେ, ତେବେ ଆପଣଙ୍କୁ 30,000 ଟଙ୍କା ସବସିଡି ମିଳିବ। ସେହିପରି 2 କିଲୋୱାଟ୍ ପାଇଁ 60,000 ଟଙ୍କା ଏବଂ 3 କିଲୋୱାଟ୍ କଲେ 78,000 ଟଙ୍କା ସବସିଡି ମିଳିବ। ଏଥିପାଇଁ ଋଣ ବ୍ୟବସ୍ଥା ରହିଥିବା ବେଳେ 7% ସୁଧରେ ଲୋକଙ୍କୁ ଟଙ୍କା ମିଳିବ। ଅନଲାଇନ୍ ଆବେଦନ ମାଧ୍ୟମରେ ଗଲେ ଲୋକେ ଯୋଜନାର ସମସ୍ତ ପ୍ରକାର ସୁବିଧା ପାଇପାରିବେ। ବ୍ୟବସ୍ଥା ଲାଗୁ ହେବା ପରେ ମାସକ ଭିତରେ ସେମାନଙ୍କୁ ମିଳିବ ସବସିଡି ଟଙ୍କା। 3 କିଲୋୱାଟ୍ର ସୋଲାର ସିଷ୍ଟମ ଲଗାଇଲେ ମାସକୁ 300 ୟୁନିଟ୍ ବିଜୁଳି ପାଇପାରିବେ, ଯାହା ଗ୍ରାହକଙ୍କ ପାଇଁ ରହିବ ସମ୍ପୂର୍ଣ୍ଣ ମାଗଣା। ପିଏମ୍ ସୂର୍ଯ୍ୟଘର ଯୋଜନାକୁ ସହର ଏବଂ ଗ୍ରାମାଞ୍ଚଳରେ ପ୍ରୋତ୍ସାହିତ କରିବାକୁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ସୂର୍ଯ୍ୟଶକ୍ତି ଉତ୍ପାଦନ କ୍ଷେତ୍ରରେ ମଡେଲ ସୋଲାର ଭିଲେଜ ଲକ୍ଷ୍ୟ ରଖିଛନ୍ତି ସରକାର। 2030 ସୁଦ୍ଧା ଦେଶରେ 500 ଗିଗାୱାଟ୍ ଅକ୍ଷୟ ଶକ୍ତି ଉତ୍ପାଦନ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, ଯେଉଁଥିପାଇଁ ସୌରଶକ୍ତି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆସନ୍ତା ବର୍ଷ ସୁଦ୍ଧା ଦେଶର ସବୁ ସରକାରୀ ଅଫିସରେ ସୋଲାର ଏନର୍ଜି ବ୍ୟବସ୍ଥା କରାଯିବ। ବିଜେପିରେ ସାମିଲ ହେବା ସମ୍ଭବ ନ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଲୋକଙ୍କ ସାମ୍ନାକୁ ଆସିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ମଧ୍ୟପ୍ରଦେଶ ଜନତା ତାଙ୍କୁ ବହୁତ ବର୍ଷ ଧରି ବହୁତ ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ଦେଉଥିବେ ବୋଲି ସେ ଆଶା ରଖିଛନ୍ତି। ତେବେ ଯଦି ଲୋକ ଚାହାନ୍ତି, ଲୋକ ଚାହିଁଲେ ତାଙ୍କୁ ବିଦା କରିଦେଇ ପାରିବେ, ସେଥିପାଇଁ ସେ ପ୍ରସ୍ତୁତ ବୋଲି କମଲନାଥ କହିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ଛିନ୍ଦୱାରାର ହାରାଇରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏମିତି ସେ କହିଛନ୍ତି। ବିଜେପି ନେତା ଏବଂ କର୍ମୀ ରାମ ମନ୍ଦିରର କ୍ରେଡିଟ୍ ନେଉଥିବା ବେଳେ କମଲନାଥ କହିଛନ୍ତି, ରାମ ମନ୍ଦିର ପୁରା ଦେଶର, ସମସ୍ତ ଦେଶବାସୀଙ୍କର। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି ଆହୁରି ଆଗ୍ରେସିଭ୍ ହେବ, ତେଣୁ ତାକୁ ନେଇ କଂଗ୍ରେସ ଚିନ୍ତିତ ହେବାର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। ନିକଟରେ ଉଭୟ କମଲନାଥ ଏବଂ ତାଙ୍କ ପୁଅ ସାଂସଦ ପୁଅ ନକୁଲନାଥ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେବାକୁ ଚେଷ୍ଟା ଚଳାଇଥିଲେ, କିନ୍ତୁ ବିଜେପି ଭିତରେ ବିରୋଧ ଯୋଗୁଁ ସେମାନେ ସାମିଲ ହୋଇପାରିନାହାନ୍ତି। ସେପଟେ କଂଗ୍ରେସ ତରଫରୁ ଏଯାଏ କୌଣସି ରାଜ୍ୟ ପାଇଁ ଟିକଟ ଘୋଷଣା ହୋଇନଥିବା ବେଳେ ବହୁ ଆଗରୁ ତାଙ୍କ ପୁଅ ନକୁଲନାଥ ସେହି ସମାନ ଲୋକସଭା କ୍ଷେତ୍ରରୁ ଲଢ଼ିବେ ବୋଲି କମଲନାଥ କହିସାରିଛନ୍ତି। 1993ର ସିରିଏଲ ବୋମା ବିସ୍ଫୋରଣର ଅଭିଯୁକ୍ତ ଅବଦୁଲ କରିମ ତୁଣ୍ଡା ଦୋଷମୁକ୍ତ। ଉପଯୁକ୍ତ ତଥ୍ୟ ପ୍ରମାଣ ଅଭାବରୁ ରାଜସ୍ଥାନର ଟାଡା କୋର୍ଟ ତାଙ୍କୁ ଦୋଷମୁକ୍ତ କରିଛନ୍ତି। 1992ର ବାବରି ମସଜିଦ୍ ଭଙ୍ଗାର ପ୍ରଥମ ବର୍ଷ ପୂରଣ ପରେ ଦେଶର ବିଭିନ୍ନ ସ୍ଥାନରେ ହୋଇଥିଲା ସିରିଏଲ ବୋମା ବିସ୍ଫୋରଣ। ମୁମ୍ବାଇ ସମେତ କୋଟା, କାନପୁର, ସିକନ୍ଦରାବାଦ, ସୁରତ ଯାଉଥିବା ବିଭିନ୍ନ ଟ୍ରେନ୍ରେ ହୋଇଥିଲା ବିସ୍ଫୋରଣ। ଲସ୍କରେ ତୋଇବା, ଇଣ୍ଡିଆନ୍ ମୁଜାହିଦ୍ଦିନ, ଜୈଶ ଏ ମହମ୍ମଦ ଏବଂ ବାବର ଖାଲସା ଭଳି ଆତଙ୍କବାଦୀ ସଂଗଠନ ପାଇଁ ବୋମା ଭିଡୁଥିଲେ ଅବଦୁଲ କରିମ ତୁଣ୍ଡା। ବୋମା ତିଆରି କରିବାରେ ସେ ଏତେ ସିଦ୍ଧହସ୍ତ ଯେ ତାଙ୍କୁ ଡକ୍ଟର ବମ୍ ମଧ୍ୟ କୁହାଯାଇଥାଏ। 2013ରେ ଉତ୍ତରାଖଣ୍ଡର ବନବାସରୁ ଅବଦୁଲ କରିମ ତୁଣ୍ଡାଙ୍କୁ ଗିରଫ କରାଯାଇଥିଲା। ତାଙ୍କ 4 ବର୍ଷ ପରେ ହରିୟାଣାର ଏକ କୋର୍ଟ ଆଜୀବନ ସଜା ଶୁଣାଇଥିଲେ, କିନ୍ତୁ ଏବେ ରାଜସ୍ଥାନର ଟାଡା କୋର୍ଟ ତାଙ୍କୁ ଦୋଷମୁକ୍ତ କରିଛନ୍ତି। କାଠମିସ୍ତ୍ରୀ ଥିବା ତୁଣ୍ଡା 40 ବର୍ଷ ବୟସରେ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲେ। ବୋମା ବିସ୍ଫୋରଣରେ ତାଙ୍କର ଗୋଟିଏ ହାତ ମଧ୍ୟ କଟିଯାଇଛି। ତାଙ୍କୁ ବର୍ତ୍ତମାନ 80 ବର୍ଷ ହୋଇଥିବା ବେଳେ ଗୁରୁବାର ଶୁଣାଣି ବେଳେ ହ୍ୱିଲ୍ ଚେୟାରରେ କୋର୍ଟକୁ ଆସିଥିଲେ ଅବଦୁଲ କରିମ ତୁଣ୍ଡା। କୋର୍ଟଙ୍କ ରାୟରେ ସେ ଖୁସି ବ୍ୟକ୍ତ କରିବା ସହ ଭଗବାନ ଏବଂ ଓକିଲଙ୍କୁ ଧନ୍ୟବାଦ ଦେଇଛନ୍ତି। ସେପଟେ ଟାଡା କୋର୍ଟଙ୍କ ରାୟ ବିରୋଧରେ ସିବିଆଇ ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତ ହେଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେରିମନିକୁ ନେଇ ଉତ୍ସାହ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ମାର୍ଚ୍ଚ 1ରୁ 3 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସମାରୋହରେ ଦେଶ ବିଦେଶରୁ ବିଶିଷ୍ଟ ଅତିଥି ଜାମନଗର ପହଞ୍ଚିଗଲେଣି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଅମ୍ବାନୀ ଏବଂ ତାଙ୍କ ପତ୍ନୀ ଶ୍ଲୋକ ଅମ୍ବାନୀ ମଧ୍ୟ ଏହି ସମାରୋହରେ ସାମିଲ ହୋଇଛନ୍ତି। ସାନ ଭାଇ ଅନନ୍ତ ଅମ୍ବାନୀଙ୍କ ପ୍ରି ୱେଡିଂ ସେରିମନିକୁ ନେଇ ବେଶ୍ ଖୁସି ଅଛନ୍ତି ଆକାଶ ଅମ୍ବାନୀ। ପ୍ରି ୱେଡିଂ ସେରିମନିରେ ସାମିଲ ହେବାକୁ ଆସୁଥିବା ଅତିଥିଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଉଛି। ବିଶ୍ୱ ପ୍ରସିଦ୍ଧ ଗାୟିକା ରିହାନା ଏବଂ ବଲିଉଡ ଦବଙ୍ଗ ଖାନ ସଲମାନ ଖାନ ମଧ୍ୟ ଜାମନଗରରେ ପହଞ୍ଚି ସାରିଛନ୍ତି। ଅତିଥିଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ସ୍ୱାଗତ କରାଯାଉଛି। ବିଶେଷ କରି ମିଠା ଏବଂ ନାଚ ଗୀତର ତାଳେ ତାଳେ ସ୍ୱାଗତକୁ ଦେଖି ଖୁବ୍ ଖୁସି ହୋଇଛନ୍ତି ରିହାନା, ସଲମାନ ଖାନ। ତାଙ୍କ ସହ ବ୍ୟକ୍ତିଗତ ଅଙ୍ଗରକ୍ଷୀ ସେରା ଏବଂ ଅନ୍ୟ ସୁରକ୍ଷାକର୍ମୀ ମଧ୍ୟ ନଜର ଆସିଥିଲେ। ସଲମାନ ଖାନଙ୍କୁ କ୍ୟାଜୁଆଲ ଲୁକ୍ରେ ଦେଖିବାକୁ ମିଳିଥିଲା।
ବଲିଉଡ ଅଭିନେତା ଶାହରୁଖ ଖାନ, ତାଙ୍କ ପୁଅ ଆର୍ୟନ ଖାନ ଏବଂ ଝିଅ ସୁହାନା ଖାନ ଜାମନଗରରେ ପହଞ୍ଚି ସାରିଛନ୍ତି। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ରଣବୀର କପୁର, ଆଲିଆ ଭଟ୍ଟ ମଧ୍ୟ ପ୍ରି ୱେଡିଂ ସେରିମନିରେ ସାମିଲ ହେବାକୁ ଜାମନଗରରେ ପହଞ୍ଚିଛନ୍ତି। ମେଟାର ସିଇଓ ଜୁକରବର୍ଗ ମଧ୍ୟ ଜାମନଗରରେ ପହଞ୍ଚିଛନ୍ତି। ସେଲିବ୍ରିଟିମାନଙ୍କ ମଧ୍ୟରେ କେବଳ ଭାରତ ନୁହଁ, ହଲିଉଡର ପ୍ରସିଦ୍ଧ ସେଲିବ୍ରିଟିମାନେ ମଧ୍ୟ ଅଛନ୍ତି। ବିମାନ ବନ୍ଦରରେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରି ୱେଡିଂ ପାଇଁ 1000 ଅତିଥି ନିମନ୍ତ୍ରିତ ହୋଇଛନ୍ତି। ବିଦେଶୀ ଅତିଥିଙ୍କ ମଧ୍ୟରେ ବିଲ୍ ଗେଟ୍ସ ଏବଂ ଇଭାଙ୍କା ଟ୍ରମ୍ପ ବି ସାମିଲ ହେବେ।
ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 7500 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ମିନି ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 5375 ଟଙ୍କାରୁ 7250 ଟଙ୍କା ହୋଇଛି। ଅଙ୍ଗନବାଡ଼ି ସହାୟିକାଙ୍କର ପାରିଶ୍ରମିକ 3750 ଟଙ୍କାରୁ 5000 ଟଙ୍କା କରାଯାଇଛି। ଏହି ବର୍ଦ୍ଧିତ ପାରିଶ୍ରମିକ 2023 ଅକ୍ଟୋବର 1ରୁ ପିଛିଲା ଭାବରେ ଲାଗୁ କରାଯିବ। ପିଏମ୍ ସୂର୍ଯ୍ୟଘର ଯୋଜନାରେ କ୍ୟାବିନେଟ୍ ମୋହର। ଦେଶରେ 1 କୋଟି ଘରର ବିଜୁଳି, ଏହାର ଖର୍ଚ୍ଚ ଟେନସନ କମାଇବାରେ ସହାୟକ ହେବ ପିଏମ୍ ସୂର୍ଯ୍ୟଘର ଯୋଜନା। ଚଳିତ ବର୍ଷ ଫେବୃଆରୀ 13 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ବାବଦରେ ଘୋଷଣା କରିଥିଲେ। ଯୋଜନା ପାଇଁ ବ୍ୟୟବରାଦ 75,021 କୋଟି ଖର୍ଚ୍ଚ ହେବ। 1 କିଲୋୱାଟ୍ ବିଜୁଳି ଉତ୍ପାଦନ ପାଇଁ 30,000 ଟଙ୍କା ସବସିଡି ମିଳିବ। ସେ
ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଫାଟ, ଲେଜର ସ୍କାନିଂରୁ ଏହା ସ୍ପଷ୍ଟ ହୋଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପାଖରେ ରିପୋର୍ଟ ଦାଖଲ କରିଛି ଏଏସ୍ଆଇ। ରତ୍ନଭଣ୍ଡାର ଉତ୍ତର ପାର୍ଶ୍ୱ କାନ୍ଥରେ ଫାଟ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏପରି ଫାଟ ଭବିଷ୍ୟତରେ କ୍ଷତି ସୃଷ୍ଟି କରିପାରେ ବୋଲି ଏଏସ୍ଆଇ ଚିଠିରୁ ସ୍ପଷ୍ଟ ହୋଇଛି। ରତ୍ନଭଣ୍ଡାର ବାହାର ତିନୋଟି କାନ୍ଥକୁ ଡିପ୍ଲାଷ୍ଟରିଂ କରିବାକୁ ପରାମର୍ଶ ଦେଇଛି ଏଏସ୍ଆଇ। ଏହାପରେ ଯଦି କୌଣସି କ୍ଷତି ଦେଖାଯାଏ, ତାକୁ ସଂରକ୍ଷଣ ପ୍ରଣାଳୀ ଦ୍ୱାରା ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଗତ ନଭେମ୍ବର ମାସ 28 ଏବଂ 29ରେ 2 ଦିନ ଧରି ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଏଏସ୍ଆଇ ପକ୍ଷରୁ 49ଟି ପଏଣ୍ଟରେ ହୋଇଥିଲା ଲେଜର ସ୍କାନିଂ। ଏଏସ୍ଆଇର ରିପୋର୍ଟ ଉପରେ ଅଧିକ ତଦନ୍ତ ପାଇଁ ଏକ ସବକମିଟି ଗଠନ କରାଯାଇଛି। ରତ୍ନଭଣ୍ଡାର କାନ୍ଥରେ 1.5 ଇଞ୍ଚ ବହଳର ଚୂନ ପ୍ଲାଷ୍ଟର ଅଛି। ଏହି ପ୍ଲାଷ୍ଟରକୁ ଛଡ଼ାଇଲେ କେତେ ବଡ଼ ଫାଟ ପଥରରେ ହୋଇଛି ତାହା ସ୍ପଷ୍ଟ ହେବ ବୋଲି ଏଏସ୍ଆଇ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ କହିଛନ୍ତି। ରତ୍ନଭଣ୍ଡାର ଅଳଙ୍କାରର ତାଲିକା ହେବ, ଏଥିପାଇଁ ତଦାରଖ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠନ କରାଯାଇଛି। ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା ଏହି କମିଟିର ଉପାଧ୍ୟକ୍ଷ ରହିଛନ୍ତି। ସେହିପରି କମିଟିରେ ଥିବା ଅନ୍ୟ ସଦସ୍ୟମାନେ ହେଲେ ଆଲାହାବାଦ ବ୍ୟାଙ୍କର ପୂର୍ବତନ CMD doctor Bidhubhushan Samal, chartered accountant A K Sabat, Puri Gajapati Dibyasingha ଦେବଙ୍କ ପ୍ରତିନିଧି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପ୍ରତିନିଧି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗାପ୍ରସାଦ ଦାସ ମହାପାତ୍ର, ମାଧବଚନ୍ଦ୍ର ମହାପାତ୍ର, ଜଗନ୍ନାଥ କର, ଭଣ୍ଡାର ମେକାପ ଗଣେଶ ମେକାପ, ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସଦସ୍ୟ ଆବାହକ ଅଛନ୍ତି। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲି ଅଳଙ୍କାରର ଗଣତି, ମଣତି ଏବଂ ଭିତର ଭଣ୍ଡାର ମରାମତି କରାଯିବ। ଆଗୁଆ ମିଳିବ ବନ୍ୟା ସୂଚନା। କଟକ ଭୁବନେଶ୍ୱର ପାଇଁ ଲାଗିବ ଅତ୍ୟାଧୁନିକ ରାଡାର। 2025 ସୁଦ୍ଧା କଟକ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେବ ଆଡଭାନ୍ସ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ। ସେହିପରି ଚଳିତ ବର୍ଷ ଶେଷ ସୁଦ୍ଧା ବାଲେଶ୍ୱର ଏବଂ ସମ୍ବଲପୁରରେ ଡପଲର ରାଡାର କାର୍ଯ୍ୟକ୍ଷମ ହେବ। ବାଲେଶ୍ୱରରେ ଡପଲର ରାଡାର କାମ ଅଧା ହୋଇଛି ଏବଂ ଅଧା କାମ ଶେଷ ହୋଇଛି। ସେହିପରି ସମ୍ବଲପୁରରେ ଉପକରଣ ପହଞ୍ଚି ସାରିଛି। ଭୁବନେଶ୍ୱରରେ ଆଉ ଏକ ରାଡାର ପ୍ରତିଷ୍ଠା କରାଯିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ବେଳେ ପାଣିପାଗ କେନ୍ଦ୍ରର ପ୍ରମୁଖ ସ୍ଥାନରେ ଓଡ଼ିଶା ରହିଛି। ତେବେ ବାତ୍ୟା ଏବଂ ବନ୍ୟା ଆଗୁଆ ସୂଚନା ନେଇ ଆମେ ଅଧିକ ବ୍ୟବସ୍ଥା ରାଜ୍ୟରେ କରିବାକୁ ଯାଉଛୁ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ବିଜ୍ଞାପନରେ ରାଜ୍ୟ ସରକାର ଏବଂ ବିଜେଡିର ଚିହ୍ନ ବ୍ୟବହାର ନେଇ ନିର୍ବାଚନ କମିଶନଙ୍କ ନୋଟିସ୍ ପରେ ବିଜେପି କହିଛି, ଦଳ ଯେଉଁ ଅଭିଯୋଗ କରିଥିଲା ତାକୁ ନିର୍ବାଚନ କମିଶନ ସ୍ୱୀକୃତି ଦେଇଛନ୍ତି। ତେଣୁ ବିଜେଡି ଲୋଗୋକୁ ତୁରନ୍ତ ପ୍ରତ୍ୟାହାର କରିବା ସହ ନିର୍ବାଚନୀ ଚିହ୍ନ ବାତିଲ କରିବାକୁ ଦଳ ଦାବି କରିଛି। ଏଥିସହ ଯେତେ ଟଙ୍କା ସରକାରୀ ତହବିଲରୁ ଯାଉଛି ତାକୁ ଦଳ ପାଣ୍ଠିରୁ ଆଦାୟ ହେଉ ବୋଲି ବିଜେପି ଦାବି କରିଛି। ସେପଟେ କଂଗ୍ରେସ କହିଛି, ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରି ଦଳୀୟ ପ୍ରଚାର କରୁଛନ୍ତି। ନିର୍ବାଚନକୁ ନେଇ ସରକାର ଭୟଭୀତ ଅଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ସ୍କିମ୍ ଆଣୁଥିବା କଂଗ୍ରେସ କହିଛି।
ଅନ୍ୟପକ୍ଷରେ ବିଜେଡି କହିଛି, ଶଙ୍ଖ ଚିହ୍ନ ହେଉଛି ପ୍ରଗତି, ବିକାଶ, ସାମାଜିକ, ଆର୍ଥିକ, ରାଜନୈତିକ ସଶକ୍ତିକରଣର ଚିହ୍ନ। ବିଜେଡିର ଶଙ୍ଖ ଚିହ୍ନକୁ ଲୋକ ଆଦୌ ଗ୍ରହଣ କରୁ ଲୋକ ଗ୍ରହଣ କରୁଛନ୍ତି, ହେଲେ ଶଙ୍ଖ ଚିହ୍ନ ସରକାରୀ କାର୍ଯ୍ୟରେ ବ୍ୟବହାର ହେଉନାହିଁ ବୋଲି ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା କହିଛନ୍ତି। ପଦ୍ମ କ୍ୟାମ୍ପରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିରେ ସାମିଲ ହୋଇଛନ୍ତି ପ୍ରଶାନ୍ତ। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଶାନ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ନେତା। ପ୍ରଶାନ୍ତଙ୍କ ସହ ତାଙ୍କ ସହଯୋଗୀ ମଧ୍ୟ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି। ପ୍ରଶାନ୍ତଙ୍କ ଯୋଗଦାନ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବ ବୋଲି ନେତାଏ କହିଛନ୍ତି। ପ୍ରଶାନ୍ତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜୟ ଶ୍ରୀରାମ ନାରା, ଭାରତ ମାତା କି ଜୟର ନାରା ଦେଇଥିଲେ ସମର୍ଥକମାନେ। ବିଜେଡିର ମାରାଥନ କାର୍ଯ୍ୟକ୍ରମ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ଏବଂ ବିଜୁ ପଟ୍ଟନାୟକ 108ତମ ଜନ୍ମଦିବସ ବ୍ୟାପକ ଭାବେ ପାଳିବାକୁ ଯୋଜନା କରିଛି ବିଜେଡି। ନିର୍ବାଚନ ମଣ୍ଡଳୀ ସ୍ତରରେ, ବ୍ଲକ ସ୍ତରରେ, ସହରାଞ୍ଚଳରେ କାର୍ଯ୍ୟକ୍ରମ ଆୟୋଜନ କରିବ ବିଜେଡି। ମାର୍ଚ୍ଚ 5 ତାରିଖ ସକାଳେ ସମସ୍ତ ନିର୍ବାଚନ ମଣ୍ଡଳୀରେ ମାଲ୍ୟାର୍ପଣ କରାଯିବ। ବୃଦ୍ଧାଶ୍ରମ, ବାଳାଶ୍ରମ ଏବଂ ଅନାଥାଶ୍ରମରେ ଫଳ ବିତରଣ କରାଯିବ। ଛାତ୍ର ଏବଂ ଯୁବ ଜନତା ଦଳ ସାଇକେଲ ଶୋଭାଯାତ୍ରା ଏବଂ ମାରାଥନ କାର୍ଯ୍ୟକ୍ରମର ଆୟୋଜନ କରିବେ। ସମସ୍ତ ନିର୍ବାଚିତ ବିଧାୟକ, ପୂର୍ବତନ ବିଧାୟକ, ବରିଷ୍ଠ ନେତା ସଭା କରିବେ। ବିଜୁ ପଟ୍ଟନାୟକଙ୍କ ବାବଦରେ ଲୋକଙ୍କୁ ଅବଗତ କରାଇବେ। ସମସ୍ତେ ସଶକ୍ତ ଏବଂ ସମୃଦ୍ଧ ଓଡ଼ିଶା ଗଢ଼ିବାକୁ ଶପଥ ନେବେ। ସେହିପରି ମାର୍ଚ୍ଚ 8ରେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସକୁ ବି ବ୍ୟାପକ ଭାବେ ପାଳନ କରିବ ବିଜେଡି। ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ବିଜେପି ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି ଏନେଇ ସୂଚନା ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଏଯାଏ ପ୍ରସ୍ତୁତ ହୋଇନାହିଁ ବୋଲି ଲତା ଉସେଣ୍ଡି କହିଛନ୍ତି। ଗସ୍ତ ସମୟରେ ଚଣ୍ଡିଖୋଲ ସାଧାରଣ ସଭାରେ ଯୋଗ ଦେଇପାରନ୍ତି ମୋଦି। ଏହି ଅବସରରେ ଜାତୀୟ ରାଜପଥ ଶିଳାନ୍ୟାସ କରିବାର ବି କାର୍ଯ୍ୟକ୍ରମ ଅଛି। ଭୟ ଓ ଆତଙ୍କର ବାତାବରଣ। ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ, କେହି ବି ପଦାକୁ ବାହାରୁ ନାହାନ୍ତି। ଏମିତି ଏକ ଗାଁ ଯେଉଁଠି ବାହାର ଲୋକଙ୍କୁ ବି ପ୍ରବେଶ ନିଷେଧ। ଗାଁ ଲୋକେ ଗାଁ ମୁଣ୍ଡରେ ଏକ ବୋର୍ଡ ଲଗାଇ ସେଥିରେ ଏକଥା ଲେଖିଛନ୍ତି। ଏହାର କାରଣ ହେଉଛି କେବଳ ବଣୁଆ ହାତୀ। ଅନୁଗୁଳ ବ୍ଲକ ସାତକୋଶିଆ ଜଙ୍ଗଲ ଭିତରେ ଥିବା କୋଲାଙ୍ଗୀ ଗାଁରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଦେଖନ୍ତୁ ସନ୍ଧ୍ୟା ପରେ କେମିତି କ୍ୟାମେରାରେ କଏଦ ହୋଇଛି ଗାଁର ଦୃଶ୍ୟ। ଖାଁ ଖାଁ ପୁରା ଗାଁ। ଭିତର ପଟୁ ଘର କବାଟ ବନ୍ଦ କରି ରହିଛନ୍ତି ଗାଁ ଲୋକେ। ବଣୁଆ ହାତୀ ଭୟରେ ଗାଁରେ ସନ୍ଧ୍ୟା ହେଲେ ଘର ଭିତରେ ଲୋକେ ନିଜକୁ ବନ୍ଦ କରି ରଖୁଛନ୍ତି। ରାଜଧାନୀ ନୂଆ କରି ଆରମ୍ଭ ହୋଇଥିବା multi super speciality quaternary care hospital SUM Ultimate Medicare ଜନସାଧାରଣଙ୍କୁ ଉତ୍ସର୍ଗୀକୃତ ସ୍ୱାସ୍ଥ୍ୟସେବା ଯୋଗାଇବା କ୍ଷେତ୍ରରେ 4 ବର୍ଷ ପୂରଣ କରିଛି। ବୈଷୟିକ ଜ୍ଞାନକୌଶଳ, କୁଶଳୀ ମାନବ ସମ୍ବଳ, ଅତ୍ୟାଧୁନିକ ସରଞ୍ଜାମ ଏବଂ ସମର୍ପିତ ସ୍ୱାସ୍ଥ୍ୟସେବା ଯୋଗୁଁ ଏହି ମଲ୍ଟି ସୁପର ସ୍ପେଶାଲିଟି ହସ୍ପିଟାଲ ପୂର୍ବ ଭାରତର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। 4 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିସ୍ତୃତ ଆଲୋଚନା ହୋଇଛି। 2020 ମସିହା ଫେବୃଆରୀ 29 ତାରିଖରେ ଆରମ୍ଭ ହୋଇଥିଲା ଏହି ଉଦ୍ୟମ। ଏହି ସମୟ ଭିତରେ ଇମର୍ଜେନ୍ସି ଏବଂ ଟ୍ରମା କେୟାର କ୍ଷେତ୍ରରେ ଅନୁଷ୍ଠାନକୁ ମିଳିଛି ସ୍ୱତନ୍ତ୍ର ପରିଚିତି। କାର୍ଡିଆକ୍ କେୟାର ସମେତ ବିଭିନ୍ନ ରୋଗର ଚିକିତ୍ସା ପାଇଁ 30ରୁ ଅଧିକ ବିଶେଷଜ୍ଞ ଦଳ ଏଠାରେ ଉପଲବ୍ଧ। 350 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ SPECT gamma camera, linac, dedicated trauma ICU, PET CT scan, 3 Tesla MRI ଏବଂ ତା ସହିତ 14ଟି ମଡୁଲାର ଅସ୍ତ୍ରୋପଚାର ଗୃହ, 128 ସ୍ଲାଇସେସ୍ ସିଟି ସ୍କାନ୍ ଏବଂ ଏଚ୍ଡିଆର୍ ବ୍ରାଭୋଜ ବ୍ରାକିଥେରାପି ସେବା ଉପଲବ୍ଧ ରହିଛି। କୋଭିଡ-19 ଭଳି ଜଟିଳ ପରିସ୍ଥିତିରେ ମଧ୍ୟ ମାତ୍ର 2 ବର୍ଷ ସମୟସୀମା ମଧ୍ୟରେ ସମ ଏନ୍ଏବିଏଲ୍ ଏବଂ ଏଚ୍ଏସିସିପି ସ୍ୱୀକୃତି ଲାଭ କରିଥିବା ବେଳେ 365 ଦିନ ଭିତରେ ଏନ୍ଏବିଏଚ୍ ସ୍ୱୀକୃତି ଲାଭ କରିଛି। ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଷ୍ଟାର୍ଟଅପ୍ ମେଣ୍ଟର ଶ୍ରୀ ନାଗରାଜ ପ୍ରକାଶମ ଯୋଗ ଦେଇଥିଲେ। ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଶ୍ରୀ ନାଗରାଜ ବିକଶିତ ଭାରତ ଉପରେ ଛାତ୍ରଛାତ୍ରୀଙ୍କ ଭୂମିକାକୁ ନେଇ ଆଲୋକପାତ କରିଛନ୍ତି। ସଭାର ଶେଷ ପର୍ଯ୍ୟାୟରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ ଏବଂ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ଶ୍ରୀ ନାଗରାଜ ପ୍ରକାଶମ। ଏହି କାର୍ଯ୍ୟକ୍ରମକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବଲିଉଡର ଜଣାଶୁଣା ଅଭିନେତ୍ରୀ ତାପସୀ ପନ୍ନୁ ପ୍ରାୟତଃ କୌଣସି ନା କୌଣସି କାରଣରୁ ଚର୍ଚ୍ଚାକୁ ଆସିଥାନ୍ତି। ଅଭିନେତ୍ରୀ ଏବେ ତାଙ୍କ ବିବାହକୁ ନେଇ ହେଡ୍ଲାଇନ୍ରେ ଅଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଅଭିନେତ୍ରୀ ନିଜର ଦୀର୍ଘ ଦିନର ପ୍ରେମିକ ମାଥିଆସ୍ ବୋଙ୍କ ସହ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ସେ ତାଙ୍କ ପ୍ରେମ ଜୀବନ ବିଷୟରେ ସୋସିଆଲ ମିଡିଆରେ କିମ୍ବା ତାଙ୍କ ପ୍ରେମିକ ମାଥିଆସ୍ ବୋଙ୍କ ସହ ଥିବା ସମ୍ପର୍କ ବିଷୟରେ କିଛି କହିନାହାନ୍ତି। ହେଲେ ତାଙ୍କ ପ୍ରେମ ସହ ଶୀଘ୍ର ବିବାହ ଖବରକୁ ନେଇ ସେ ଲାଇମଲାଇଟ୍କୁ ଆସିଲେ। ଆଉ ଏବେ ଏହାକୁ ନେଇ ସେ ମୁହଁ ଖୋଲିଛନ୍ତି। କହିଛନ୍ତି ଯେ ମୁଁ ମୋର ବ୍ୟକ୍ତିଗତ ଜୀବନ ବିଷୟରେ କୌଣସି ସ୍ପଷ୍ଟୀକରଣ ଦେଇନାହିଁ ଏବଂ କରିବି ନାହିଁ।
ବଲିଉଡର ଲୋକପ୍ରିୟ ଦମ୍ପତି ଦୀପିକା ପାଦୁକୋନ ଏବଂ ରଣବୀର ସିଂଙ୍କ ପ୍ରଶଂସକଙ୍କୁ ଏକ ଖୁସି ଖବର ମିଳିବାକୁ ଯାଉଛି। ଦୀପିକା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସେ ଗର୍ଭବତୀ ଥିବା ଘୋଷଣା କରିଛନ୍ତି। ସେପ୍ଟେମ୍ବରରେ ସେ ଏକ ସନ୍ତାନ ପ୍ରସବ କରିବେ ବୋଲି ଦୀପିକା ଏହି ପୋଷ୍ଟରେ କହିଛନ୍ତି।